ଟିମ୍ ସବୁ ଦୁଇଟା ଜାଗାରେ ଅଛି, ଗୋଟେ ଘୋଳପୁର ଆଣ୍ଡ ଗୋଟେ ଟାଙ୍ଗି, ଆଉ କେଉଁ ଜାଗାରେ ନାହିଁ, ଅନ୍ୟ ସବୁ ଯାଆନ୍ତି। ଆଉ କାଲି ସୁଦ୍ଧା ତ 46 ଥିଲା ଆକ୍ଟିଭ୍ କେସ୍ ହେଉଛି ଘୋଳପୁରରେ, ଆଉ 18 ଥିଲା ଟାଙ୍ଗିରେ। ଆଉ ନୂଆ କେସ୍ ସକାଳ ପର୍ଯ୍ୟନ୍ତ ମୋ ପାଖକୁ କିଛି ରିପୋର୍ଟ ଆସିନି। ଟିମ୍ ଅଲରେଡ଼ି ଡିପ୍ଲଏଡ଼ ସେଠି ଅଛନ୍ତି, ଯାଇଛନ୍ତି ବି। ଆଣ୍ଡ ମୁଁ ବର୍ତ୍ତମାନ ଏ ଯେଉଁ ଟିମ୍ ଆସିଲା ପରେ ମୁଁ ବି ଯାଉଛି, ଟାଙ୍ଗି ଯାଉଛି।
କେତେ କେସେସ୍ ସାର୍, କେତେ କେସେସ୍ ଟୋଟାଲ?
କଟକ ଜିଲ୍ଲାରେ ଓନ୍ଲି ଏଇ ଦୁଇଟା ଜାଗାରେ ଯାହା ଆକ୍ଟିଭ୍ ଅଛନ୍ତି, ଅନ୍ୟ କେଉଁ ଜାଗାରେ ହଁ।
ଡେଥ୍ ହେଇଛି ଦି ଜଣଙ୍କର କି? ଦି ଜଣଙ୍କର କିଛି ଡେଥ୍ ହେଇଛି କି?
ଦୁଇ ଜଣଙ୍କ ଡେଥ୍ ନାହିଁ। ମୁଁ ଗୋଟେ ଖାଲି ଡେଥ୍ ଟାଙ୍ଗିରେ ହେଇଛି ବୋଲି ମୁଁ ଯାହା ଶୁଣିଛି, କିନ୍ତୁ ନଟ୍ ମାନେ କନଫର୍ମ। ଆଜି
Officially confirm ହେଇନି।
ସାର୍, ଆଉ ଥରେ ଖାଲି ଘୋଳପୁର ଆଉ ଏଇ ଯୋଉଟା କହିଲେ ଟାଙ୍ଗିର କହିଦିଅନ୍ତୁ ସଂଖ୍ୟାଟା।
ଟାଙ୍ଗି, ଘୋଳପୁର ହେଉଛି 46, ଟାଙ୍ଗିର ହେଉଛି 18। ଆଉ ବାକି ଯେଉଁଟା ହେଉଥିଲା ବେଣ୍ଟକାରେ ଯେଉଁ ଥିଲା ଅଲ୍ କଣ୍ଟ୍ରୋଲ, 26 ଥିଲା, ଅଲ୍ ଆକ୍ଟିଭ୍, ମାନେ କ'ଣ 3-4 ଦିନ 5 ଦିନ ହେଲା ଆଉ ନୂଆ କେସ୍ ନାହିଁ। ସେଇଟା ଗୋଟେ ଝାଡ଼ା ମାନେ ଭୋଜି ଖାଇକି ହେଇଥିଲା ତାଙ୍କର।
ସାର୍, ଏସସିବି ଛଡ଼ା ଆଉ କୋଉଠି ଡାଇରିଆ ୱାର୍ଡ ହେଇଛି?
ସାର୍, ବାଙ୍କିରେ ଯୋଉ
ଡାଇରିଆ ୱାର୍ଡ଼ ଆମର ସବୁ ଡାଇରିଆ ଡେଜିଗ୍ନେଟେଡ଼ ଡାଇରିଆ ୱାର୍ଡ଼ କିଛି ନାହିଁ, କିନ୍ତୁ ଏସ୍ସିବିରେ ଅଛି ଯେଉଁ ଡାଇରିଆ ୱାର୍ଡ଼ ଗୋଟେ ଅଛି। ଆମେ କଲେକ୍ଟର ସାର୍, ମୁଁ, ଆମେ ଯାଇଥିଲୁ। ଆଉ 40 ବେଡ଼େଡ଼ ଗୋଟେ ୱାର୍ଡ଼ କରିବା ପାଇଁ ସେମାନେ କହିଛନ୍ତି, ସେଠି ଫ୍ରଣ୍ଟରେ ସେମାନେ ରଖିଛନ୍ତି। ଆଉ ସେଇଟା ବି ୱିଦିନ୍ 2-3 ଡେଜ୍ ଭିତରେ ଫଙ୍କସନାଲ୍ ହେଇଯିବ, ଯେଉଁଟାକି ଆମେ 3 ଦିନ ତଳେ ଯାଇଥିଲୁ।
ସାର୍, ବାଙ୍କିର 40 ଜଣ ରିକଭର କରିଗଲେଣି? ବାଙ୍କିରେ ଯୋଉ 40 ଜଣ ରିକଭର
ବାଙ୍କି ଯେଉଁ ଘୋଳପୁରରେ?
ବାଙ୍କି।
ହଁ, ଘୋଳପୁରରେ 2 ଜଣ ଅଛନ୍ତି କିମ୍ସ ହସ୍ପିଟାଲରେ, ଯେଉଁମାନଙ୍କର renal acute chronic renal disease ଅଛି, ସେମାନେ କେବଳ ଅଛନ୍ତି ସେଠି for chronic renal disease, not for diarrhoea.
ମହିଳାଙ୍କ ଜୀବନ ଯାଇଥିଲା, ସେଟା କଣ ମାନେ ଝାଡ଼ାବାନ୍ତି ଯୋଗୁଁ ଜଣାପଡ଼ିଲା?
ନାଇଁ, ଝାଡ଼ାବାନ୍ତି ଯୋଗୁଁ ସେ ଗୋଟେ ପରିବାର 4 ଜଣ, 3 ଜଣ ତାଙ୍କର ପରିବାର ଆଉ ଜଣେ ବାନ୍ତି। ସେ ଆସି ଜଣେ ଆସିଥିଲେ ହସ୍ପିଟାଲକୁ, ବାକି 3 ଜଣ ଘରେ ଥିଲେ।
ସାର୍, କ୍ଲୋରିନେସନ୍, ସୁପର କ୍ଲୋରିନେସନ୍ ଏଗୁଡ଼ା ଚାଲିଛି?
ଚାଲିଛି ବର୍ତ୍ତମାନ। ଆଉ ଆମେ ଦୁଇଟା ଜାଗାରେ ଆମେ ଟ୍ୟାଙ୍କରରେ ପାଣି ଯୋଗାଉଛୁ। ଆଉ ଯେଉଁ ବସୁଧା ୱାଟର ସୋର୍ସର ଏଇଟା ସମ୍ପୂର୍ଣ୍ଣ ବନ୍ଦ କରାହେଇଛି।
ସାର୍, ସିଧା ସିଧା ସାର୍, ଆଜି ଗୋଟେ କେନ୍ଦ୍ରୀୟ ଟିମ୍ ଆସିଛି, ତାର ପର୍ପସ୍ କ'ଣ ସାର୍ ଏଇଠି?
ନାଇଁ, ଏଠି ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛି, ଏଇଟା ମାନେ ଆକ୍ୟୁଟ୍ ଡାଇରିଆଲ ଡିଜିଜେସ୍ ପାଇଁ ନୁହେଁ। ତାଙ୍କର ଯେଉଁ ଫ୍ୟାମିଲି ପ୍ଲାନିଂ ଯେଉଁ ମେଥଡ଼ କରାହେଉଛି, ଦିଆହେଉଛି, ସେଇଟାକୁ ସେ ମନିଟର କରିବା ପାଇଁ ଆସିଛନ୍ତି।
ଏଥିରେ କିଏ ସବୁ ଅଛନ୍ତି?
ସେ ୟୁନିଏଫ୍ର କ'ଣ ସେଣ୍ଟ୍ରାଲ ଟିମ୍ ଅଛନ୍ତି, ତାଙ୍କ ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟିମ୍ ବି ଅଛନ୍ତି। କିନ୍ତୁ ସେମାନେ ପିଓରଲି ଆମର କ'ଣ ଯେଉଁ ଫ୍ୟାମିଲି ପ୍ଲାନିଂ।
ସାର୍, ଫ୍ୟାମିଲି ପ୍ଲାନିଂର ଏଇ ଯୋଉ ନୂଆ ମେଥଡଟା ଇମ୍ପ୍ଲିମେଣ୍ଟ ହେଇଛି କିଛି ବର୍ଷ ହେଲା, ଏଟା କେତେ ଫ୍ରୁଟଫୁଲ ଆଉ?
ଫ୍ରୁଟଫୁଲ୍ ଅଛି ବୋଲି ଆପଣ ଟିମ୍ ଦେଖିଲେ ଯେ ସ୍ୱତଃପ୍ରବୃତ୍ତ ଭାବରେ ବେନିଫିସିଆରୀ ଆସିଛନ୍ତି। ବର୍ତ୍ତମାନ ତାଙ୍କର ଇମ୍ପ୍ଲାଣ୍ଟ ଚାଲିଛି। ଆଉ ଇମ୍ପ୍ଲାଣ୍ଟ ଚାଲିଲା ପରେ ସେ ଯେଉଁ ଟିମ୍ ଆସିଛନ୍ତି ୟୁନିଏଫ୍ରୁ, ସେମାନେ ଟିମ୍ ଦେଖୁଛନ୍ତି ଯେ କେମିତି ସେମାନେ ଦେଉଛନ୍ତି ଆଉ ସେମାନେ ଇଣ୍ଟରାକ୍ଟ କରୁଛନ୍ତି ବେନିଫିସିଆରୀ ସହିତ। ବେନିଫିସିଆରୀ କାର୍ଡ଼ ପୁଣି ଆସିଲେ ଆଶା ତାଙ୍କୁ କେମିତି ଆପ୍ରୋଚ୍ କରୁଛି ଆଉ ଆମର ସର୍ଭିସ୍ ପ୍ରୋଭାଇଡ଼ର କେମିତି କରୁଛନ୍ତି, ଏଣ୍ଟାୟାର ସର୍ଭିସ୍ ପ୍ରୋଭାଇଡ଼ର, ବେନିଫିସିଆରୀ, ଆଶା ଆଉ ତାଙ୍କର ଯେଉଁମାନେ ଆସିଛନ୍ତି ସାଥିରେ, ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍।
ସାର୍, ଆପଣ କାଲି ରିପୋର୍ଟ ସବମିଟ୍ କଲେ ଜିଲ୍ଲାପାଳଙ୍କୁ ଯୋଉ ମଙ୍ଗଳାବାଗ କେସ୍?
ମୋ କୋଉଟା?
ସାର୍, ଯୋଉ ମଙ୍ଗଳାବାଗରେ ଇନକ୍ୱାରି ହେଲା ଯୋଉ
ନାଇଁ, କାଲି
ସାର୍, ଶିଶୁ ଭବନ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ଜଣେ ଡାକ୍ତର।
ଏଇଟା ମୋ ପାଖକୁ ଆସିନି। ମୋ ପାଖକୁ ଆସିଲେ ଆମେ କରିବୁ।
ସାର୍, ଗୋଟେ ଥାନାରେ ମାମଲା ହେଇଛି କିଛି?
ଥାନା ବାଲା ଆମକୁ ଇନଫର୍ମ କରିନାହାନ୍ତି।
ସାର୍, ଜନନୀ ହସ୍ପିଟାଲ ରିପୋର୍ଟ ଆପଣ ସବମିଟ୍
ଜନନୀ କାଲି ସେମାନେ ସବମିଟ୍ କରିଛନ୍ତି, ଆଜି ଆମେ ସବମିଟ୍ କରିବୁ।
Thank you sir.